ଆସିକି ଏବେ ପହଞ୍ଚିଲୁ। ଟାଇମ୍ ହେଇଛି 8:25। ଆଜି ଏତେ ଟ୍ରେନ୍ ଲେଟ୍ କଲା, ଖାଲି ତ ପୁରା ସ୍ଲୋ ସ୍ଲୋରେ ପକେଇ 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 ପୁରା ଆଣିଛି। ଇସ୍ପାତ କେବେ ଲେଟ୍ କରିବା କଥା ନୁହେଁ, କିନ୍ତୁ ଆଜି ବହୁତ ହି ଲେଟ୍ କରିଛି। ତା ପାଇଁ ଆମେ ଏବେ ବହୁତ ପ୍ରୋବ୍ଲେମରେ ଫସିବାର ଅଛୁ। ଦେଖାଯାଉ କ'ଣ ହେଉଛି। ସୋ ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ସେମିତି ହିଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ଆଉ ଗୋଟେ ବ୍ଲଗ୍ ହେଉଛି, ଯେଉଁଟାକି ଆମେ ଆସିଛୁ ଗୋଟେ ଅଫିସ୍ କାମରେ ହାୱଡ଼ା। ତ ମୋ ସହିତ ଅଛି ସନ୍ଦୀପ। ତ ଆମେ ସକାଳୁ ଟ୍ରେନ୍ ଯେଉଁଟାକି 10:50ରେ ଆସିବାର ଥିଲା ଇସ୍ପାତ ଏକ୍ସପ୍ରେସ୍, ସେଇଟା ଆସିଲା 11:30, 11:40 ପାଖାପାଖିରେ ଆସିଲା। ଆଉ ଏଠି ପହଞ୍ଚିଲା ଏବେ ଆସିକି 8:30ରେ ହେଲାଣି ପହଞ୍ଚୁଛି। ତ ତା ପାଇଁ ଆମକୁ ପ୍ରୋବ୍ଲେମ୍ ହେଇଯିବ ଏଇଟା ଯେ ଆମେ ଏବେ କାଲିଘାଟ ଯିବାର ଅଛି। କାଲିଘାଟରେ ଆମର ରୁମ୍ ବୁକ୍ ହେଇଛି। ତ ବସ୍ କେମିତି କ'ଣ ମିଳୁଛି ଦେଖିବା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ। ରବୀନ୍ଦ୍ର ସେତୁ, ହାୱଡ଼ା ବ୍ରିଜ୍। ଫାଇନାଲି ଗୋଟେ ଏସି ବସ୍ ମିଳିଛି। ତ ସନ୍ଦୀପ ଆମର ପୁରା ହସି ପୁରା।
ଏସି ବସ୍, କି ଶାନ୍ତି!
ଶାନ୍ତିରେ ବାବୁ। ଆମେ ଯାଉଛେ ଏବେ ହାଜିରା ମୋଡ଼। ହାଜିରା ମୋଡ଼ରେ ଓହ୍ଲେଇବୁ, ଯାହା ହୋଟେଲ କହିବା କଥା। ହାଜିରା ମୋଡ଼ରେ ଓହ୍ଲେଇକି କାଲିଘାଟ ଫାୟାର ଷ୍ଟେସନ ପାଖକୁ ଗଲେ ସେ ତାପରେ ଲୋକେସନଟା କହିବେ କେଉଁ। ତ ଦେଖାଯାଉ କେତେବେଳେ କେତେ ଟାଇମ୍ ଲାଗୁଛି, କେତେବେଳେ ପହଞ୍ଚିବ। ଆଉ ଟାଇମ୍ ଏବେ ହେଇଛି 9ଟା ପାଖାପାଖି ହେବ, 9ଟା ବାଜିବ। ହାଜରା ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଛି 10ଟା। ଆଉ ସକ୍ସେସଫୁଲି ଗୋଟେ ବିଲେଇ ରାସ୍ତା କାଟିଦେଲା। ଆଉ ଯେମିତି ଦେଖିପାରୁଥିବେ, ହାଜରା ମାର୍କେଟ ଏଇଟା। ଆଉ ଏବେ ଆମେ ଯାଉଛୁ ହାଜରା ଫାୟାର ଷ୍ଟେସନ ପାଖକୁ, ଯେଉଁଠିକି ଗଲା ପରେ ଆମକୁ ଯାଇକି ସେ ହୋଟେଲର ଲୋକେସନ୍ କ'ଣ ସେ କହିବେ, ସେଇଠୁ କେତେ ମାନେ କେମିତି ଯିବାର ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହୋଟେଲ। ଏଇଟା ହେଲା ଫାୟାର ଷ୍ଟେସନ ଛକ। ଛକରୁ ସିଧା ଆସିବେ, ଗୋଟେ ଏୟାରଟେଲ୍ ଷ୍ଟୋର ଅଛି। ଏଇ ଗଳି ଯେଉଁ ସାମ୍ନା ଗଳି, ଏଇ ବାଟେ ହିଁ ଆମକୁ ଯିବାକୁ ପଡ଼ିବ। ଫାଇନାଲି ହୋଟେଲ ଆସିକି ପହଞ୍ଚିଲେ। ସୋ ଆମ ରୁମ୍, ଯାହାର ପ୍ରାଇସ୍ ହେଲା 600 ଟଙ୍କା ପର୍ ଡେ।
ଚାଲ ଖାଇ ଆସିବା।
ଅବସ୍ଥା ଏଇଆ। କିନ୍ତୁ ଆର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ନାହିଁ। ଆଟାଚ୍ ଲାଟ୍ରିନ୍ ବାଥରୁମ୍ଟା ନାହିଁ, ଏପଟେ ବାହାରେ ଅଛି। ଏଇଟା ତ ଲାଟ୍ରିନ୍ ବାଥରୁମ୍। ଠିକ୍ ଅଛି, ବହୁତ ଟାୟାର୍ଡ଼ ହେଇଗଲୁଣି, ଆଉ ଖିଆପିଆ ବି ହେଇନି। ଯାଉଛୁ ବାହାରକୁ, ଖାଇ କ'ଣ ଆସୁଛୁ। ତ ପୁଣି ଯାଇକି ସକାଳେ ଦେଖାହବ। ଟିଲ୍ ଦେନ୍ ଗୁଡ଼୍ ନାଇଟ୍, ରହୁଛେ। Good morning. Show ସକାଳୁ ହେଇଗଲା। ରାତିରେ ତ ଭଲ ନିଦ ଆସିଲାନି, କାହିଁକିନା ନନ୍ ଏସି ରୁମ୍। ଆଉ ଦେଖାଉଛି ଆପଣଙ୍କୁ ବାହାରର ଭ୍ୟୁଟା ସାଇଡ଼ରୁ କେମିତି ଦେଖାହେଉଛି ଦେଖନ୍ତୁ। ସନ୍ଦୀପ ଯାଇଛି ଗାଧୋଇବା ପାଇଁ, ମୁଁ ତ ଗାଧେଇକି ପୁରା ରେଡ଼ି ହେଇଗଲିଣି। ଆଉ କିଛି ସମୟ ପରେ ଆମେ ବାହାରିବୁ। ଆଉ ବାହାରିଲା ବେଳେ ରୋଡ଼ ବି ଆମେ ଜାଣିନୁ କେଉଁ ପଟେ, ମାନେ କେଉଁ ପଟେ ଯିବାର ଅଛି ତ ଜାଣିଛୁ, କିନ୍ତୁ କେଉଁ ବସ୍ ଆସିବ କି କ'ଣ କେମିତି ଯିବାର ଜାଣିନୁ, ଦେଖିବା। ତ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଏ ଭିଡ଼ିଓ। ହଁ, ଏଠି ଆମେ ଆସିଯାଇଛୁ ହାଜରା ମୋଡ଼ ପାଖକୁ, ଯେଉଁଠି ଆମକୁ ବସ୍ ମିଳିବ। ଆଉ ଆମର ଯିବାର ଅଛି ଟୋଲିଗଞ୍ଜ ଗଭର୍ଣ୍ଣମେଣ୍ଟ ITI। ତ ହାଜରା ମୋଡ଼ ପାଖରୁ ହିଁ ଆପଣଙ୍କୁ ଯଦି ଯିବେ ଟୋଲିଗଞ୍ଜ ଗଭର୍ଣ୍ଣମେଣ୍ଟ ITI, ତାହେଲେ ଏପଟରୁ ହିଁ ବସ୍ ମିଳିବ। ତ ଦେଖିବା, ୱେଟ୍ କରୁଛୁ କେତେବେଳେ ବସ୍ ଆସୁଛି। ଆଉ ଏଇ ଛକଟା ହେଲା ହାଜରା ମୋଡ଼ ଛକ। ଏଇଠି ହିଁ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ ଯଦି ଇଏ କରିବାର ଅଛି, ଯିବାର ଅଛି ଟୋଲିଗଞ୍ଜ। ତ ଆମର ଟ୍ରେନିଂ ଅଛି ଟୋଲିଗଞ୍ଜ ଗଭର୍ଣ୍ଣମେଣ୍ଟ ITIରେ, ତ ଆମେ ସେଇଥିପାଇଁ ଆସିଛୁ। ତ ଦେଖିବା। ଆଉ ହଁ, ଆମର ଆଡ଼ଭାଇଜରର ଟ୍ରେନିଂ ହେଉଛି, ରୟାଲ ଏନଫିଲ୍ଡର ଆଡ଼ଭାଇଜର। ତ ଯେଉଁମାନେ ଯାଇନାହାନ୍ତି, ମୋ ଟ୍ରେନିଂରୁ ଆସିଲା ପରେ କହିଦେବି କ'ଣ କ'ଣ କୁହ, ମାନେ ଟ୍ରେନିଂରେ କ'ଣ କ'ଣ ଶିଖାନ୍ତି। ତ ଦେଖୁଥାନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଯଦି ଭିତରେ କ୍ୟାମେରା ଆଲାଉ ଥିବ ତାହେଲେ ଭିତରର ମୁଁ ଆପଣଙ୍କୁ ଫୁଟେଜ୍ ଦେଇଦେବି। ଯଦି ଆଲାଉ ନଥିବ କ'ଣ କରିବା, ବାହାରକୁ ଆସିକି ଯେତିକି ଖାଲି କହିବା କଥା କହିବି। ଫାଇନାଲି ଆମକୁ ବସ୍ ମିଳିଯାଇଛି। ଆଉ ବସ୍ର ନମ୍ବର ହେଲା 803A, ଯେଉଁଟାକି ଟୋଲିଗଞ୍ଜ ଯାଉଛି। ଡାଇରେକ୍ଟ ITIକୁ ମିଳିଲାନି ଆମକୁ, ଇଏ ଟୋଲିଗଞ୍ଜ ଟ୍ରାମ୍ ଡିପୋରେ ଓହ୍ଲେଇଲୁ। ଏଇଠୁ ତାପରେ ଅଟୋ ଧରିବୁ। ଟ୍ରାମ୍ ଡିପୋଟା ହେଲା ଏଇଟା। ଅଟୋରେ ବସିଗଲୁ ଏବେ। ଖରା ବି ବହୁତ ଜୋରରେ ଲାଗୁଛି। ଆଉ ଏଇଟା ହେଲା ଟୋଲିଗଞ୍ଜ ଗଭର୍ଣ୍ଣମେଣ୍ଟ ITI। ତ ଚାଲନ୍ତୁ କ'ଣ ଟିଫିନ୍ ଫିଫିନ୍ କରିଦେବା, ତାପରେ ଯିବା ଭିତରକୁ। ଆଉ ଏଇଠି ଆମେ ଆସିଛୁ ପରଟା ଆଉ ତରକାରୀ ଖାଇବା। ଓଜନ କରିକି ପୁରା ଦେଇଛନ୍ତି। ସନ୍ଦୀପ।
ଖାଅ ଖାଅ। ଦେଖିଦିଅ ଏଇଠି ଭିଡ଼ିଓ।
ନା ନା ନା, ଏଇଟା ତୋଲେ, ଏଇଟା ତୋଲେ, ଏଇଟା ତୋଲେ। ବାସ୍ ବାସ୍।
ভিডিও করে করে বানাবে।
নিয়ে যাও, ওনাদের দেশে নেই এখানে। হ্যাঁ, একটু জল দাও, ওই ইয়ের মধ্যে একটু জল দাও, লাল মগে করে বলে দেয়, প্রেশার কুকারের মধ্যে একটু জল দাও।
ବେଶ ବେଶ। ତ ସନ୍ଦୀପ, କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି ଖାଇବାର।
ହଁ।
ଲଚ୍ଛା ପରାଠା ବନେଇଛନ୍ତି ସେମାନେ।
ହୁଁ।
ତରକାରୀ ବି ଭଲ ଅଛି, କେବଳ ଆଳୁ କାଟିକି ପକେଇଛନ୍ତି।
ହୁଁ।
ଆଳୁ ଟିକେ ବଡ଼ ବଡ଼ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା ତରକାରୀଟା।
ଚଳେଇଦବା।
ହଉ, ଠିକ୍ ଅଛି।
ତ ଦେଖୁଛନ୍ତି, ତ ଖାଇଦେଉଛୁ ଭିତରକୁ, ତାପରେ ଯିବୁ। ହଁ, ଏ ପ୍ଲେଟ୍ ହେଲା ଏତିକି ହେଲା 20 ଟଙ୍କା, ଓଜନ କରିକି ଦେଉଛନ୍ତି। ଠିକ୍ ଅଛି, ଆମେ ଖାଇଦେବୁ, ତାପରେ ପୁଣି ଦେଖା ହେବ ଆପଣଙ୍କ ସହିତ। ଗଭର୍ଣ୍ଣମେଣ୍ଟ ITI ଟୋଲିଗଞ୍ଜର ଭିତରଟା ଦେଖନ୍ତୁ। ଏଇଟା ପୁରା ବଢ଼ିଆ ଗୋଟେ ବଡ଼ ଫିଲ୍ଡଟା ଗୋଟେ ଅଛି ଖେଳିବା ପାଇଁ, ବଢ଼ିଆ ଅଛି। ITI ବି ଗୋଟେ ITI ଭଳିଆ ଲାଗୁଛି, ମସ୍ତ ଲାଗୁଛି ଏଠି। ତ ଗୁଣ୍ଡୁଚି ମୂଷା। ଏଟା ଗୋଟେ ଓସ୍ତ ଗଛ। ଆଉ ତା ତଳେ ଅଛି ଶିବ ମନ୍ଦିର। Automobile skill enhancement centre. So ଭିଡ଼ିଓଟା ବହୁତ ଜଣ ଦେଖୁଥିବେ, ତା ଭିତରୁ ଏମିତି ବି ଥିବେ ଯେଉଁମାନେ କି ରୟାଲ ଏନଫିଲ୍ଡର ଜବ୍ ବି କରୁଥିବେ। ତ ଯେଉଁମାନେ ଜବ୍ କରୁଛନ୍ତି, ଟେକ୍ନିସିଆନ୍ ହୁଅନ୍ତୁ କି ଆଡ଼ଭାଇଜର୍ ହୁଅନ୍ତୁ କି ଫ୍ଲୋର୍ ସୁପରଭାଇଜର୍ ହୁଅନ୍ତୁ, ସେମାନେ ସମସ୍ତଙ୍କୁ ଦିନେ ଦିନେ ଟ୍ରେନିଂ ଆସିବାକୁ ପଡ଼ିବ। ଆଉ ରୟାଲ ଏନଫିଲ୍ଡର ମ୍ୟାକ୍ସିମମ୍ ଟାଇମ୍ ଟ୍ରେନିଂ କୋଲକାତାର ଏଇଠି ହୁଏ, ଟୋଲିଗଞ୍ଜ ଗଭର୍ଣ୍ଣମେଣ୍ଟ ITI। ତ ଯେଉଁମାନେ ଆସୁଛନ୍ତି ITI, ମାନେ ସରି, ଟ୍ରେନିଂ ପାଇଁ ଯେଉଁମାନେ ଆସୁଛନ୍ତି, ତ ତାଙ୍କ ପାଇଁ କିଛିଟା ଇନଫର୍ମେସନ୍ କହୁଛି। ଆପଣ ହାୱଡ଼ାରୁ, ହାୱଡ଼ା ଷ୍ଟେସନରୁ ଓହ୍ଲେଇବେ, ସେଇଠୁ ଯେଉଁ ବି ବସ୍ ଧରିବେ, ଆପଣ ଚାହିଁବେ ଯଦି ଆପଣ ରହିପାରିବେ ଏଠି ଆମ ଯେଉଁ କିଛି ମେଟ୍ରୋ ଷ୍ଟେସନ୍ ପାଖାପାଖି ରହିପାରିବେ, ନହେଲେ ସିଧା ପଳେଇ ଆସିବେ କାଲିଘାଟ। କାଲିଘାଟ ସିଧା ପଳେଇ ଆସିବେ। କାଲିଘାଟରେ ରୁମ୍ ଦେଖିଛନ୍ତି, ମୁଁ ଦେଖେଇଛି ବି, ଭିଡ଼ିଓରେ ଦେଖେଇଛି ବି କେମିତି ଯିବାର ଅଛି ରୁମ୍କୁ, ସେଇଠି ଯାଇପାରିବେ। ନହେଲେ ଡାଇରେକ୍ଟ ସିଧା ବେଟର୍ ହେବ ଆପଣଙ୍କୁ ଟୋଲିଗଞ୍ଜ ପଳେଇ ଆସିବେ। ଟୋଲିଗଞ୍ଜ ଯଦି ପଳେଇ ଆସିଲେ, ଟୋଲିଗଞ୍ଜରେ ଆପଣ ଗଭର୍ଣ୍ଣମେଣ୍ଟ ITI ପାଖରେ ହିଁ ପୁରା ବହୁତ କିଛି ହୋଟେଲ ଫୋଟେଲ ରହୁଛି, ମାନେ ରୁମ୍ ଫୁମ୍ ବି ଆଭେଲେବୁଲ୍ ରହୁଛି, ସେଠି ବି ଆସିପାରିବେ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଟିକେ ଟିଫିନ୍ ଫିଫିନ୍ ଯାହା ବି ରାତିରେ ଡିନର୍ ଫିନର୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ଯଦି ଆପଣ କାଲିଘାଟରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଡିନର୍ ଫିନର୍ କରିବା ପାଇଁ ଠିକ୍ଠାକ୍ ଅଛି, ହୋଟେଲ ଫୋଟେଲ ଟିକେ ଅଛି। ତ ଯାହା ବି ହଉ, ଆପଣ ରୁମ୍ରେ ଆସିକି ପହଞ୍ଚିଲେ ସକାଳେ ଯଦି ଆପଣ ଇଏରେ ଆସୁଛନ୍ତି, କେଉଁ ଅଲଗା ମେଟ୍ରୋ ଷ୍ଟେସନ୍ ପାଖରେ ରହିଛନ୍ତି, ତାହେଲେ ମେଟ୍ରୋରୁ ଉଠନ୍ତୁ। ମେଟ୍ରୋରେ ଡାଇରେକ୍ଟ ଉଠିବେ, ଡାଇରେକ୍ଟ ଆସିବେ ନେତାଜୀ ଟର୍ମିନାଲ, ଯେଉଁଟା ମେଟ୍ରୋ ନେତାଜୀ ଷ୍ଟେସନ୍ ଯେଉଁଟାକି, ସେଇଠି ଆସିକି ଓହ୍ଲେଇବେ। ସେଇଠୁ ଏଠିକି ୱାକିଂ ଡିଷ୍ଟାନ୍ସ, ନହେଲେ ଅଟୋରେ ପଳେଇ ଆସିବେ, ଯେମିତି ବି ହେବ ଆପଣଙ୍କୁ ହାର୍ଡ଼ଲି ମାନେ ହାଫ୍ କିଲୋମିଟର ଅଛି ଡିଷ୍ଟାନ୍ସ। ଆଉ ଯଦି ଆପଣ ଏମିତି ଆସୁଛନ୍ତି କାଲିଘାଟରୁ, ହଁ, କାଲିଘାଟରୁ ହାଜିରା ମୋଡ଼କୁ ପଳେଇ ଆସିବେ ଚାଲି ଚାଲି। ଆପଣ ହାଜିରା ମୋଡ଼ରେ ଆସିଗଲେ, ହାଜିରା ମୋଡ଼ରୁ ବସ୍ ଧରିଦେବେ ଆପଣ ଇଏ ପର୍ଯ୍ୟନ୍ତ, ଟୋଲିଗଞ୍ଜ ଟ୍ରାମ୍ ଡିପୋ ପର୍ଯ୍ୟନ୍ତ ଧରିଦେବେ। ଯଦି ଆପଣଙ୍କୁ ବସ୍ ମିଳୁଛି ଡାଇରେକ୍ଟ ହେଲା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ITI ପର୍ଯ୍ୟନ୍ତ, କିନ୍ତୁ ଆମକୁ ତ ମିଳିଲାନି। ଯଦି ଆପଣ ମିଳିଯାଉଛି ତ ବେଟର୍, ଯଦି ନ ମିଳୁଛି ଟୋଲିଗଞ୍ଜ ଟ୍ରାମ୍ ଡିପୋ ପର୍ଯ୍ୟନ୍ତ ଆସିଯାଆନ୍ତୁ। ଟ୍ରାମ୍ ଡିପୋ ପାଖରୁ ଯେଉଁ ବସ୍ରେ ଆସିବେ ତାର ଚାର୍ଜେସ୍ ନେବ ଆପଣଙ୍କୁ 10 ଟଙ୍କା। ଆଉ ଟ୍ରାମ୍ ଡିପୋରୁ ଆସିଯିବେ ଗଭର୍ଣ୍ଣମେଣ୍ଟ ITI ପର୍ଯ୍ୟନ୍ତ, ସେତିକି ଅଟୋରେ ଆସିବେ, ସେଇଟା ବି ନେବ 10 ଟଙ୍କା। ତ ଆପଣଙ୍କର 20 ଟଙ୍କା ଯିବା ଆସିବା, 40 ଟଙ୍କା ଖର୍ଚ୍ଚ ହେବ। ତ ଯେଉଁମାନେ ଆସୁଛନ୍ତି, କାହିଁକିନା ମୁଁ ତ ମାନେ ମୋର ବି ଏଇଟା ନୂଆ, ଫାର୍ଷ୍ଟ ଟାଇମ୍ ମୋର ବି ଟ୍ରେନିଂ ଏଇଟା, ତ ମୁଁ ବି ଜାଣିନଥିଲି। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇ ଦେଉଛି, କାହିଁକିନା ଯେଉଁମାନେ ନୂଆ ନୂଆ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଜିନିଷଟା, କାହିଁକିନା ଆମେ ବି ସେଇ ସିଚୁଏସନ୍ ଫେସ୍ କରୁଛୁ। ତ କିଛି ନାହିଁ, ତାପରେ ନେକ୍ସଟ ଆପଣଙ୍କୁ ଟ୍ରେନିଂରେ କ'ଣ ହେଉଛି ଯଦି ପାରିବି ଭିଡ଼ିଓ କରିକି ବତେଇବି, ନହେଲେ ଟ୍ରେନିଂରୁ ଆସିଲା ପରେ ଆପଣଙ୍କୁ ଡିଟେଲ୍ କହିବି କ'ଣ କ'ଣ କହୁଛନ୍ତି କ'ଣ ନାହିଁ। ତ ଭିଡ଼ିଓକୁ ଦେଖନ୍ତୁ। ହ୍ୟାଲୋ, ରୁମ୍କୁ ଆସିକି, ଟ୍ରେନିଂରୁ ରୁମ୍କୁ ଆସିକି ଫ୍ରେଶ୍ ହେଇଗଲୁ, କାହିଁକିନା କାଲକାଟାରେ ଗରମ ବି ପ୍ରବଳ ଲାଗୁଛି, ପୁରା ଝାଳ ହେଇଯାଇଥିଲି, ଫ୍ରେଶ୍ ହେଇଗଲି ପୁରା। ହଁ, ଏବେ କଥା ଆସିଲା ଟ୍ରେନିଂ ଉପରେ କି ଟ୍ରେନିଂରେ କେମିତି କ'ଣ ଇଏ ହେଉଛି। ହଁ, ଭିତରକୁ ଗଲେ ଭିତରକୁ ତ ମୋବାଇଲ ବି ଯଦି ଆପଣ ନେଇକି ଯାଇଥିବେ, ମୋବାଇଲକୁ ଗୋଟେ ସାଇଡ଼୍ରେ ରଖିବା ପାଇଁ କହିବେ, କାହିଁକିନା ମୋବାଇଲ ବି ଆପଣ ଧରିକି ବସିପାରିବେନି। ହଁ, ଲଞ୍ଚ ଆୱାରରେ ଆପଣ ମୋବାଇଲ ଧରିପାରିବେ, କିନ୍ତୁ ଯେତେବେଳେ ବସୁଛନ୍ତି ଟ୍ରେନିଂ ସେସନ୍ରେ ସେତେବେଳେ ଆପଣ ମୋବାଇଲ ଧରିପାରିବେନି। ଆଉ ଟ୍ରେନିଂରେ ଯେହେତୁ ଆପଣ ଗୋଟେ ଆଡ଼ଭାଇଜର୍ କି ୱାର୍କସପ୍ ସୁପରଭାଇଜର୍ ହିସାବରେ ଯିବେ, ତ ସେଇ ଅନୁସାରେ ଏଇଟା ଆମର ଥିଲା ଆଜି ଗୋଟେ ନର୍ମାଲି ଗୋଟେ ସଫ୍ଟ ସ୍କିଲ୍ ଟାଇପ୍ର ଟ୍ରେନିଂ। ତ ଆଜିରେ ଆପଣଙ୍କୁ ମାନେ ଆଜି ଯାହା ଶିଖା ହେଲା କି କେମିତି କଷ୍ଟମର ସହିତ ବିହେଭ୍ କରିବ, କେମିତି କଷ୍ଟମର ସହିତ ଇଣ୍ଟରାକ୍ସନ୍ କରିବ, ତାଙ୍କ ମାନେ ଗୋଟେ ଗୋଟେ ଟିକେ ଇଏ କଷ୍ଟମର ବି ଆସୁଛନ୍ତି, ରୁଡ଼୍ କଷ୍ଟମର, ଭଲ ଭଲ କଷ୍ଟମର ବି ଆସୁଛନ୍ତି, ସେମାନଙ୍କ ସହିତ କେମିତି ଡିଲ୍ କରିବ, କେମିତି ତାଙ୍କୁ କନଭିନ୍ସ କରିବ, କେମିତି ମାନେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବ, ସେ ବିଷୟରେ ସବୁ କୁହାହେଲା। ଆଉ କାଲି ବି କିଛିଟା ଆଉ ଟପିକ୍ ଅଛି, ସେଇଟା ବି କୁହାହେବ। ଆଉ ସରିଲା ପରେ ଗୋଟେ ଛୋଟିଆ ଏକ୍ଜାମ୍ ଗୋଟେ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ର ଏକ୍ଜାମ୍ ରହୁଛି, ସେଇଟା ହେବ। ତା ଅନୁସାରେ ଆପଣଙ୍କୁ ପାସ୍ ଫେଲ୍ ସେଇଟା ବି କରିବେ ଟ୍ରେନିଂରେ। ଆଉ ଲଞ୍ଚରେ ବହୁତ ହି ଭଲ ଖାଇବା ଦେଉଛନ୍ତି। ଆଜି ତ ଦେଇଥିଲେ କ'ଣ ଭାତ, ଚିକେନ୍, ମାଛ ଘାଣ୍ଟ ଆଉ ଡାଲି, ଭଜା। ଭଲ ଦେଉଛନ୍ତି, ଟେଷ୍ଟ ବି, ଟେଷ୍ଟ ଆଉ କ୍ୱାଲିଟି ହିସାବରେ ଭଲ ଅଛି। ଆଉ ଏମିତି ସବୁ ଇଏ ଆପଣମାନେ ଯଦି ଆସୁଛନ୍ତି ରୟାଲ୍ ଏନଫିଲ୍ଡର ଟ୍ରେନିଂ ପାଇଁ, ତ ସେଇ ହିସାବରେ ଦେଖି ଚାହିଁକି ଆସିବେ। ହଁ, ଓଭରାଲି ଏକ୍ସପିରିଏନ୍ସ ଭଲ ଥିଲା। ଆଉ ଆପଣମାନେ ବି ଯଦି ଆସୁଛନ୍ତି, ଆସନ୍ତୁ ଆଉ ଟ୍ରେନିଂ ନିଅନ୍ତୁ। ଠିକ୍ ଅଛି, ପୁଣି ଟାୟାର୍ଡ଼ ଲାଗିଲାଣି, ଏବେ ଆମେ ଟିକେ ରେଷ୍ଟ କରିବୁ। ତ ରହୁଛି, ଏ ବ୍ଲଗ୍ ଏତିକିରେ ସରିଲା। ପୁଣି ଦେଖା ହେବ କିଛି ନୂଆ ବ୍ଲଗ୍ ନୂଆ ଜାଗାରେ। Till then take care, bye bye. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।